ଆଖି ବୁଜା ପିଟୁଥିଲେ ଲୋକେ। କିଏ ଗୋଇଠା ବିଧା ମାରୁଥିଲା ତ କିଏ ତାକୁ ଘୋଷାଡ଼ି ନେଉଥିଲା। କିନ୍ତୁ ସବୁ ପୋଲିସ ସାମ୍ନାରେ ଘଟିଛି। ପାଖାପାଖି 45 ମିନିଟ୍ ପୋଲିସ ଠିଆ ହୋଇଥିବା ବେଳେ ଲୋକେ ସୌମ୍ୟକୁ ମାଡ଼ ମାରି ଚାଲିଥିଲେ, କିନ୍ତୁ ପୋଲିସ ସବୁ ଦେଖି ଚୁପ୍ ରହିଥିଲା। ବଞ୍ଚାଇବା ପରିବର୍ତ୍ତେ ସୌମ୍ୟ ଉପରେ ଗୋଡ଼ ପକାଇଥିଲେ ପୋଲିସ ବାବୁ। ସେ ପୁଣି ୟୁନିଫର୍ମ ନୁହଁ, ସାଧା ପୋଷାକରେ ଆସି ଏଭଳି କାମ କରିଥିଲେ। ପୋଲିସ ବଞ୍ଚାଇବା ବଦଳରେ ଜାଣିଶୁଣି ସୌମ୍ୟକୁ ବିପଦକୁ ଠେଲି ଦେଇଥିଲା। ଏଭଳି କିଛି ଅଭିଯୋଗ କରିଛନ୍ତି ସୌମ୍ୟ ସାଙ୍ଗରେ ରହିଥିବା ତାଙ୍କ ସାଙ୍ଗ ଓମ୍।
ହଁ, 20:25 ଭିତରେ, 11ଟା 20-25 ଭିତରେ ଆଜ୍ଞା। ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା ଏସ୍ଆଇ ଆସିଲା, PCR ଡକେଇଲା ଏସ୍ଆଇକୁ। ଏସ୍ଆଇ କ'ଣ କରିଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ, ସେ ଅରୂପ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି ଶୁଣିଛି। ଥାନାରେ ବାଡ଼େଇଛନ୍ତି ତାକୁ, PCR staff ପ୍ରେଜେନ୍ସରେ ହିଁ ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯେଉଁ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ କ'ଣ ହେଇଛି ନା, ଏସ୍ଆଇ ଯେତେବେଳେ ତାକୁ ବାଡ଼େଇଲା, ତାକୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ସେ କ'ଣ ହେଇଛି ନା ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ, ତ ତାକୁ ହଁ ବିଶ୍ୱାସ କଲାନି, ତୁ କେସ୍, ତୋତେ କ'ଣ, ତୋ କଥା କ'ଣ ମାନିବୁ?
ଲୋକ ହାତ ଗୋଡ଼ ଏସବୁ ବାନ୍ଧି
ବାନ୍ଧିଥିଲେ।
ଜିଆରପି କନେଷ୍ଟବଳ ସୌମ୍ୟଙ୍କ ମୃତ୍ୟୁକୁ ନେଇ ଏବେ ସାଙ୍ଗ ଓମ୍ ପ୍ରକାଶ କରିଛି ସାଂଘାତିକ ଖୁଲାସା। ଭାଇ କୋଉ ଝିଅକୁ ବି କରିନାହାନ୍ତି କିସ୍, ଆଉ ପୋଲିସର ଆଖି ସାମ୍ନାରେ ଲୋକେ ଭାଇକୁ ମାରି ଚାଲିଥିଲେ। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଏବେ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ସାଙ୍ଗ ଓମ୍। କହିଛନ୍ତି, ପୋଲିସ ଚାହିଁଥିଲେ ଭାଇକୁ ବଞ୍ଚାଇ ପାରିଥାନ୍ତା, ହେଲେ ପୋଲିସ ସାମ୍ନାରେ ହିଁ ସୌମ୍ୟକୁ 45 ମିନିଟ୍ ଧରି ଲୋକେ ପିଟି ଚାଲିଥିଲେ। ସାଧା ବେଶରେ ପୋଲିସ ଆସିଥିଲା, ତଥାପି ଲୋକେ ପୋଲିସ କଥା ଶୁଣି ନଥିଲେ। ଏମିତିକି ପୋଲିସ ବି ମଧ୍ୟ ସେମାନଙ୍କୁ ଅଟକାଇ ନଥିଲେ। ୟୁନିଫର୍ମରେ ଥିବା 4 ଜଣ ପୋଲିସ କର୍ମଚାରୀ ବି ପଛରେ ରହିଗଲେ, ଆଗକୁ ଆସିଲେ ନାହିଁ, ଯାହାଫଳରେ 10ରୁ 12 ଜଣ ଲୋକେ ସୌମ୍ୟକୁ ପିଟି ଚାଲିଥିଲେ। କିନ୍ତୁ ପାଖାପାଖି 60ରୁ 70 ଲୋକ ସୌମ୍ୟକୁ ଘେରି ଯାଇଥିଲେ, ଆଉ 10ରୁ 20 ଲୋକ ତାକୁ ଆଖି ବୁଜା ମାଡ଼ ମାରିଥିଲେ। ରାସ୍ତା ଉପରୁ 600 ମିଟର ଦୂର ବିଲ ଭିତରକୁ ସୌମ୍ୟକୁ ଟାଣି ନେଇଥିଲେ ଲୋକେ। ଭୟରେ ଦୌଡ଼ୁଥିବା ବେଳେ ତାକୁ ଟାଣି ଆଣି ନିର୍ଧୁମ ପିଟିଲେ। ଯୁବତୀଙ୍କ ସହ ଆଗରୁ କିଛି ଚିହ୍ନା ପରିଚୟ ନଥିଲା ବୋଲି କହିଛନ୍ତି ଓମ୍ ପ୍ରକାଶ। ବରଂ ରାସ୍ତାରେ ଯିବାବେଳେ ସୌମ୍ୟଙ୍କୁ ମାରିଥିଲା ବାତ, ଯାହା ଫଳରେ ଘଟିଥିଲା ଦୁର୍ଘଟଣା, ଯାହାକୁ ସମ୍ଭାଳି ନପାରି ରାସ୍ତାରେ ଯାଉଥିବା ଯୁବତୀଙ୍କ ଗାଡ଼ିରେ ପିଟି ହୋଇଥିଲା। କିନ୍ତୁ ଉଦ୍ଦେଶ୍ୟ ତାଙ୍କୁ ଅସଦାଚରଣ କରିବା ନଥିଲା। ଦୁଇ ଜଣ ଯୁବତୀ ମିଛ କହୁଛନ୍ତି। ଭାଇ ତାଙ୍କ ସହ ନା ଅସଦାଚରଣ, ନା ଦୁଷ୍କର୍ମ, ନା ଏମିତିକି ତାଙ୍କୁ କିସ୍ କରିବାକୁ ବି ଚେଷ୍ଟା କରୁନଥିଲେ। ଦୁଇ ଯୁବତୀ ନିଜକୁ ବଞ୍ଚାଇବାକୁ ମିଛ କହୁଛନ୍ତି, ଏଭଳି କିଛି କହିଛନ୍ତି ସୌମ୍ୟଙ୍କ ସାଙ୍ଗ।
ଯଦି ଅତ୍ୟାଚାର ହେଇଛି ତାହେଲେ ଏଠି ଗୋଟେ ପିଲାଟା ମରିଗଲାଣି, ଏମିତି ତମ ଆଇଡେଣ୍ଟିଟି କ୍ରାସ୍ ହେବା ପାଇଁ ତମେ ତମ ମୁହଁଟାକୁ ଲୁଚେଇବ? ଠିକ୍ ଅଛି, ମାଡ଼ି ବସୁଛି, ହଉ ଠିକ୍ ଅଛି, ତମରି କଥା ମାଡ଼ି ବସୁଛି। ଯଦି ସେ ମାଡ଼ି ବସୁଥିଲା ତାହେଲେ ତମେ ସେଠି ରହିଲନି, ଲୋକମାନଙ୍କୁ ଡାକିକିରି ଗୁଣ୍ଡ କଲନି, ତାକୁ ବାଡ଼ିଆ ବାଡ଼ି କଲନି, ତମେ ସେଠୁ ଦୌଡ଼ିକି ପଳେଇଲ କ'ଣ ପାଇଁକା?
ମାନେ ତାହେଲେ
ଝିଅମାନେ ନଥିଲେ ନା, ଚିହ୍ନା ପରିଚୟ କିଛି ନୁହେଁ, ମୁଁ ଜାଣିନି ସେଟା ଚିହ୍ନା ପରିଚୟ, କିନ୍ତୁ ତାଙ୍କ ଘର ବି ସେପଟକୁ, ଆମ ଘର ଏଠୁ 15 କିଲୋମିଟର ପରେ, 16 କିଲୋମିଟର ପରେ ଆମର ସେଟା ଗଣ୍ଡଗୋଳଟା ହେଲା ସେଠି, ହେଲା କି ମାଡ଼ ହେଇଛି ତାଙ୍କ ସହିତ, ବାସ୍ ଖାଲି ସେ ଗାଡ଼ିରୁ ପଡ଼ିଛି, ପଡ଼ିଲା ଭିତରେ ହିଁ ତାକୁ ବାଡ଼ିଆ ବାଡ଼ି କରିଥିଲା କିଛି। ତ ସେଇ ବାଡ଼ିଆ ବାଡ଼ି ମାତ୍ର ହଁ 3-4ଟା ଚଟକଣା ବଜେଇଥିବ, ଆଉ ଯାହା ତଳେ ପଡ଼ିକି ଖଣ୍ଡିଆ ଖାବରା ତାଙ୍କର ହେଇଛି, ଆଉ ନହେଲେ ବେଶୀ କିଛି ହେଇନି।
ତାକୁ କୁଣ୍ଡେଇଲେ, ତାକୁ
ନା, କୁଣ୍ଡିଆ କୁଣ୍ଡି କିଛି କରିନି, ଖାଲି ତା ଆଗରେ ଠିଆ ହେଇକି ତାକୁ ବାଡ଼େଇଛି ତାକୁ, ତ ଏତିକି ଖାଲି। ମୋତେ ଯେହେତୁ ତଣ୍ଟି ଫଣ୍ଟି ଚିପିଲା, ମୋତେ ବି ଏଠି ମାଇଲା।
ନା, ଆପଣ ବି ଥିଲେ ସେଇଠି, ଆପଣ ମନା କଲେ ସେଇ କଥା ଯାହା କହିବା କଥା।
ନାଇଁ
ତାହେଲେ ସେ
କହିଛି, ଠିକ ଅଛି, କହିଛି, ନା, ସବୁ ଭୁଲ କହିଛି ସେ।
କହୁଛନ୍ତି, ଆପଣ ତାକୁ କଣ କହିବେ? ଯିଏ ଯୋଉ
ଯୁବତୀଙ୍କ ଅଭିଯୋଗ ପରେ ଲୋକେ ଖରାପ ବ୍ୟବହାର କରୁଥିବା ନେଇ ଭାବି ଦେଇଥିଲେ। ଓମ୍ କହିଲେ, ମୁଁ ଯଦି ସୌମ୍ୟକୁ ବଞ୍ଚାଇବାକୁ ଚେଷ୍ଟା କରିଥାନ୍ତି, ଆଜି ମୁଁ ବି ଏଇ ଦୁନିଆରେ ନଥାନ୍ତି। ପୋଲିସ ଚାହିଁଥିଲେ ବା ଲୋକଙ୍କ ମାନବିକତା ଥିଲେ ସୌମ୍ୟ ଆଜି ବଞ୍ଚି ଯାଇଥାନ୍ତା। କିନ୍ତୁ ସାଧା ପୋଷାକରେ ଥିବା ଏସ୍ଆଇ ବାବୁ ସୌମ୍ୟ ଉପରେ ଚଢ଼େଇ ଯାଇଥିଲେ। ସେ ଛାଟିପିଟି ହେଉଥିବାରୁ ତାକୁ ଡାଲା ଟ୍ରକରେ ଭର୍ତ୍ତି କରି ନେଇଗଲେ। ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଭାବେ ମୂଳରୁ ଶେଷ ଯାଏଁ ଏଭଳି କିଛି ବଖାଣିଛନ୍ତି ଓମ୍। ପୋଲିସ ସାମ୍ନାରେ ଲୋକେ ସୌମ୍ୟଙ୍କୁ ପିଟି ଚାଲୁଥିଲେ, କାହିଁକି ଚୁପ୍ ଥିଲା ପୋଲିସ? ଏସ୍ଆଇ ବାବୁ ସୌମ୍ୟଙ୍କୁ ବଞ୍ଚାଇବା ବଦଳରେ କାହିଁକି ତାଙ୍କ ଉପରେ ପକାଇଥିଲେ ଗୋଡ଼?
ଏଭଳି ଅନେକ ପ୍ରଶ୍ନ ଏବେ ପୋଲିସର ତଦନ୍ତ ଉପରେ ଉଠିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।